ମନେ କର, ଏ ସେ ଛୁଆ ତୁ ବଞ୍ଚି ରହିଲେ ମୁଁ ଏକ୍ସପୋଜ ହେଇଯିବି, ମୋ ପରିବାର ବର୍ବାଦ ହେଇଯିବ। ମରିବୁ ଏବେ ତୁ ଏଇଠି ମରିବୁ। ମୁଁ ବିଲାପ ଚୌଧୁରୀ ବିଲାପ, କେବେ ରଗଡ଼ ସରେଗାମ, କେବେ ହଲ୍ଲା। ଆର ସରେଗାମା ପାଦାନିସା ଅମର ଶନିଦେବಂ ମଗରେସା ପକଡ଼ କାରେଗା ପାଧାନିସା ପାଦିଧା ସମ୍ବାଦୀ। ମଲାରେ ଆର୍ଯ୍ୟ ଭୋପାଲି ମଲା। ମୋ ବିଲାପ ଚୌଧୁରୀ ବିଲାପ, କେବେ ରଗଡ଼ ସରେଗାମା, କେବେ ହଲ୍ଲା ବୋଲ।
ଆରେ ବାପା, କୋଉ ଦିଗରୁ ଚାଲି ଆଇଲେ, କହିଲେ ସମାନ ମାଗଣାରେ ଅପରେସନ ହବାକୁ। କହିଲେ ବାପା, ଏଇଟା ହେଲା ପ୍ରାଇଭେଟ ହସ୍ପିଟାଲରେ ଟଙ୍କା ଆସ ଟ୍ରିଟମେଣ୍ଟ ଅଛି, ଟଙ୍କାରେ ଟ୍ରିଟମେଣ୍ଟ ନାହିଁ ରେ। ହେଲା ବେଡ୍ କ୍ଲିୟର ଦେଇ ଓଟିକି ନେବା ପରେ ଏବେ ପର୍ଯ୍ୟନ୍ତ ଟଙ୍କାର ଦେଖା ନାହିଁ।
ହେଲେ ମୋ ଭାଇ ତ ଟଙ୍କା ଡିପୋଜିଟ୍ କରିସାରିଛି।
ବୋଇଲେ ଶୁଣରେ ବାବୁ, ବୋଇଲେ ତାଙ୍କେ ଯୋଉ ଟଙ୍କା ଡିପୋଜିଟ୍ କରିଛନ୍ତି, ବୋଇଲେ ସମୁଦ୍ରକୁ ସଙ୍ଗେ ବୋଇଲେ ସମାନ ତୋର ଯୋଉ ଅପରେସନ ଅଛି, ହେଭି ଅପରେସନ ରେ 10 ଲକ୍ଷରୁ 12 ଲକ୍ଷ ଲାଗିବ। ବୋଇଲେ ଲକ୍ଷେ ଟଙ୍କା ତାଙ୍କେ ପକେଇ ଦେଇଛୁ। ଯାରେ ବାପା, ଟ୍ରିଟମେଣ୍ଟ ନାହିଁ।
ମୋ କଥା ଶୁଣ ଭାଇ।
ସାରଙ୍ଗ, ତମେ ମେଡିକାଲ ଷ୍ଟାଫ ନା କଷେଇ? ତମେ ଜାଣିଛ ସେ ହାର୍ଟ ପେସେଣ୍ଟ, ତାପରେ ବି ତମେ ତାକୁ ଧକ୍କା ମାରୁଛ?
ନାଇଁ ରେ, ଧକ୍କା କେନ ପାଇଁ ମାରିବି? ବୋଇଲେ ତାଙ୍କେ କୋଳରେ ବସେଇ ଗେଲ କରିବାର ଅଛି ଏକା।
ଆରେ ସେ ହାର୍ଟ ପେସେଣ୍ଟ।
କଣ ହାର୍ଟ ପେସେଣ୍ଟ ହେଲା, କଣ ହେଲା? ତୋର ହାର୍ଟଟା ଖୋଲିକି ତାକୁ ଦେଇ ଦଉନୁ।
ଗଲା, ମୋ ହାର୍ଟ ପରା ମୁଁ ତମ ପାଇଁ ରଖିଛି।
କିଅଣ କଥା କହିଲେ ସ୍ୱାମୀ? ଆରେ ଟ୍ରିଟମେଣ୍ଟ କରିସାରିଲା ତାପରେ ଯାଇ ଯୋଉ କଥା ଦେଖାଯିବ।
ଏ ବାବୁ, ତମେ ଚାଲ, ଭିତରକୁ ଚାଲ।
କିଅଣ ରେ? ହେଇପାରିବନି, ଟଙ୍କା ନାହିଁ ତ ଟ୍ରିଟମେଣ୍ଟ ନାହିଁ ରେ। ମୁଁ
ଆରେ ଛାଡ଼।
ଓହୋ ଭାଇ, ମତେ ଛାଡ଼, ମତେ ଭାରି ଅଣନିଶ୍ୱାସ ଲାଗୁଛି।
କିଏ ଆପଣ? ମତେ ଦେଖୁ ଦେଖୁ ମୁହଁ ଲୁଚେଇ ଚାଲିଗଲେ କଣ? ଏତେ ସାହସ ଆପଣ ମ୍ୟାଡ଼ାମଙ୍କ ଭ୍ୟାନିଟି ନେଇଯିବେ? କିଏ ଆପଣ? ପଚାରୁଛି ପରା, କିଏ ଆପଣ? ଆରେ ପଚାରୁଛି, କିଏ ଆପଣ? ବାପା, ବାପା, ତମେ ଏଠି?
ମୁଁ ଚୋରି କରିନି ତ, ମୁଁ ଚୋରି ଚୋର ନୁହଁ, ମୁଁ ଚୋରି କରିନି।
ମୁଁ ଜାଣିଛି ବାପା, ତମେ ଚୋର ନୁହଁ। ତମେ କେବେ ଚୋରି କରିପାରିବନି, ଏକଥା ମୁଁ ଭଲ ଭାବରେ ଜାଣିଛି। କାହିଁକିନା ଦୁନିଆ ଯଦି ସବୁ ମଣିଷକୁ ଗୋଟିଏ ଧାଡ଼ିରେ ଠିଆ କରିଦିଆଯାଏ ଆଉ ତା ଭିତରେ ଭଲ ମଣିଷ ଖୋଜାଯାଏ, ତାହେଲେ ପ୍ରଥମେ ହବ ତମେ। ମୁଁ ଜାଣିଛି ବାପା, ତମେ କେବେ ଏତେ ବଡ଼ କାମ କରିପାରିବ। ହେଲେ କାହିଁକି ତମେ ମୁହଁ ଲୁଚେଇ ଚାଲି ଯାଉଥିଲ ବାପା?
ଲାଜ ଲାଗିଲା।
ଲାଜ ଲାଗିଲା? କିନ୍ତୁ କାହିଁକି ଲାଜ ଲାଗିଲା? କଣ ପାଇଁ ଲାଜ ଲାଗିଲା ତମକୁ?
କାହିଁକି ନା ମୋ ଜୀବନରେ ପ୍ରଥମ ଥର ରାସ୍ତା କଡ଼କୁ ଗୀତ ଗାଇ ଭିକ ମାଗିବାକୁ ଆସିଥିଲି।
କିଏ କହିଥିଲା? କିଏ କହିଥିଲା ରାସ୍ତା କଡ଼କୁ ବସି ଗୀତ ବୋଲିବା? ତମର ତନୁ କଣ ମରିଗଲା? ତମକୁ ଖାଇବା ପିଇବା ଦେଇପାରିବନି ସେ? ଖବରଦାର କହିଦଉଛି, ଆଉ କେବେ ରାସ୍ତା କଡ଼କୁ ଯେମିତି ଗୀତ ବୋଲିବା ପାଇଁ ତମେ ନ ଆସ।
ନା, ମୁଁ ଆଉ କେବେ ଆସିବିନି, ଆଉ କେବେ ଆସିବିନି।
ବ୍ୟସ୍ତ ନାହିଁ ବାପା, ମୁଁ ପରା ଅଛି। ମୁଁ ଯେତେବେଳେ ଅଛି।
ତୋ ପ୍ରଭୁ ଆସିଲୁ କାହିଁକି? କାସୁଛୁ କାହିଁକି?
ନାଇଁ ବାବା, ସେ କିଛି ନୁହେଁ।
କଣ କିଛି ହେଇନି? କାସୁଛୁ କହୁଛୁ କିଛି ହେଇନି?
ନାଇଁ ବାବା, ତମେ ସେ କଥା ଜାଣି ତମର କିଛି ଲାଭ ନାହିଁ।
କେମିତି ଜାଣିବିନି? ଆଁ? ତୁ ମତେ ବୁଝେଇ ଦେବାକୁ ଚେଷ୍ଟା କରୁଛୁ, କହ କଣ ତୋର ହେଇଛି?
ବାବା, ବାବା, ତମେ କାହିଁକି ରିଜିଟ୍ କରୁଛ କହିଲ?
ଆଁ?
କଣ ହେଇଛି କହ, ଏବେ କହ, ଏବେ।
ବାପା, ମୋର ଗୋଟେ କିଡନୀ ନାହିଁ ବାପା। ନଷ୍ଟ ହେଇଯାଇଛି ବୋଲି କହିବି କି ଚୋରି ହେଇଯାଇଛି ବୋଲି କହିବି, ବାସ୍ ମୋ କିଡନୀ ଜଣେ ମହିଷୀ ମହିଳାକୁ ମୁଁ ଦାନ କରିଦେଲି।
ଆରେ, କାହାକୁ ଦାନ କରିଦେଲୁ? କିଏ ସେ, ତା ନାଁ କଣ?
ପିଲାଦିନୁ ମା କଣ ଦେଖେ, କିନ୍ତୁ ସେ ମ୍ୟାଡାମକୁ ଦେଖିଲେ ଲାଗେ ସିଏ ମୋ ବୋଉ। ସେଇଥିପାଇଁ ମୋ କିଡନୀ ମୁଁ ତାଙ୍କୁ ଦେଇ ଦେଇଛି ବାପା। ଆଉ କିଛି ବି ନୁହେଁ। ମତେ ବିଶ୍ୱାସ କର, କିଛି ହବନି ବାପା, କିଛି ବି ହବନି।
ଗୋଟେ ଖୁସି ଖବର ନେଇକି ମୁଁ ଆସିଛି। ତୋ ପୁଅ ତାନସେନ ବର୍ତ୍ତମାନ ପୁରା ଭାଇରାଲ ରେ। ଓ ହେଇବା ଆମ ତନୁ ଠିଆ ହେଇଛି। ଶୁଣୁ, ତୁ ଯୋଉ ଗୀତଟା ସେଦିନ ବୋଲୁଥିଲା, ମୁଁ ତାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲି। ତୁ କଣରେ ତନୁ, ଇଏ ଲକ୍ଷ ଲକ୍ଷ ଭିଉଅର୍ସ, ହଜାର ହଜାର ସେୟାର, ଲୋକ ମତେ ଫୋନ କରିକି ପାଗଳା କରିଦଉଛନ୍ତି। ତାନସେନର ଷ୍ଟେଜ ପ୍ରୋଗ୍ରାମ କୋଉଠି ହଉଛି ଆମକୁ କୁହ, ତା ସହିତ ଆମେ ଟିକେ ଭେଟିବୁ, ତାକୁ ଟିକେ ଦେଖିବୁ, ତା ଗୀତ ଶୁଣିବୁ। ମତେ ପାଗଳା କରିଦଉଛି। ଏଇ ବାପା, ବାପା, ଅରେ ପୁତୁରା, ତୋର ଯେବେ ଏତେ ଡିମାଣ୍ଡ, ଆମେ ଗୋଟେ କାମ କରିବା କି, ତୁ ଷ୍ଟେଜ ପ୍ରୋଗ୍ରାମ କରି ଗୀତ ବୋଲୁ, ବହୁତ ପଇସା ହବ। ଷ୍ଟେଜ ପ୍ରୋଗ୍ରାମ କରି ଗୀତ ବୋଲୁ।
ମୋ ନାଇଁ।
ହଁ। କିଏ? କାଇଁ?
ମୋ ସେ ଗୀତ ବୋଲି ବସିଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର।
ତାନସେନ ଭାଇ, I love you.
Love you ଭାଇ। କଥା କଣ କି, ପିଲାଦିନ ମୋର କେହି ମା ନାହାନ୍ତି, ତେଣୁ ମା ବୟସ ପ୍ରତିଟି ଲୋକ ମତେ ମା ଭଳି ଲାଗନ୍ତି। ଆଜି ଏଠି ଯୋଉ ଗୀତଟି ଗାଇବି, ସେଇଟା ମଞ୍ଚ ତଳେ ବସିଥିବା ପ୍ରତ୍ୟେକଟି ମାଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଧନ୍ୟବାଦ।